ବିଶ୍ୱ ହିନ୍ଦୁପରିଷଦ ବଜରଙ୍ଗଦଳ ପକ୍ଷରୁ ହିନ୍ଦୁ ଯୁବା ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁପରିଷଦ ବଜରଙ୍ଗଦଳ ତରଫରୁ ଏକ ହିନ୍ଦୁ ଯୁବା ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବସ୍ତର ଜିଲ୍ଲାର ମଧ୍ୟ ବିଶ୍ୱ ହିନ୍ଦୁପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦେଶକୁ ଏକ ହିନ୍ଦୁ ରାଷ୍ଟ୍ର ରୂପେ ଗଠନ କରିବା, ଏଠାରେ ଗୋହତ୍ୟା କିପରି ବନ୍ଦ ହେବ, କିପରି ସମସ୍ତ ଯୁବପିଢ଼ି ପାଖରେ ହିନ୍ଦୁତ୍ୱ ବଜାୟ ରହିବ, ତାହା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା।
देश में जिस प्रकार की अस्मिता बढ़ रही है और जिस प्रकार से क्रिश्चियनों का और मुसलमानों का एक अपने आप को वर्चस्व दिखाने का कोशिश कर रहे हैं, निश्चित रूप से आने वाले समय पे सनातन संस्कृति पे जिस प्रकार से कुठाराघात हो सकता है, उसके लिए विश्व हिंदू परिषद बजरंग दल निश्चित रूप से सनातन धर्म की रक्षा के लिए आगे तत्पर होकर कार्य करेगा। उसी के उद्देश्य से सनातन संस्कृति की रक्षा एवं धर्म की रक्षा के लिए हम आगे बढ़कर काम करेंगे, ऐसा उद्देश्य लेकर बजरंग दल ने आज का यह आयोजन किया था।
ଏଥିରେ ବିଶ୍ୱ ହିନ୍ଦୁପରିଷଦ ଓ ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ବାହାରି ଜୟ ଶ୍ରୀରାମର ନାରା ଲଗାଇ ସହର ପରିକ୍ରମା କରିଥିଲେ। ଏହି ସମ୍ମିଳନୀରେ ଛତିଶଗଡ଼ର ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ପ୍ରଚାରକ ଶୈଳେନ୍ଦ୍ର ଶ୍ରୀବାସ୍ତବ, ବସ୍ତର ଜିଲ୍ଲା କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ବଜରଙ୍ଗ ଦଳର ସଂଯୋଜକ ଘନଶ୍ୟାମ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।